ନମସ୍କାର, ଦୀକ୍ଷାକ୍ସ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇଛି ମାଣ୍ଡିଆର ବହୁତ ହେଲ୍ଦି ଡ୍ରିଙ୍କ, ଯେଉଁଟାକି ପିଇବାକୁ ବହୁତ ବଢ଼ିଆ ଲାଗେ ଆଉ ଦେହ ପାଇଁ ମଧ୍ୟ ସେତିକି ହିତକର ହେଇଥାଏ। ତ ପ୍ରଥମେ ମୁଁ ବନେଇଛି ମାଣ୍ଡିଆର ମିଲ୍କ ସେକ୍, ମାଣ୍ଡିଆ ସ୍ମୁଦି, ମାଣ୍ଡିଆ ବଟର ମିଲ୍କ। ତ ଚାଲନ୍ତୁ ଏହି ତିନୋଟି ଡ୍ରିଙ୍କସ୍ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କଟୋରୀରେ ମାଣ୍ଡିଆ ପାଉଡ଼ରକୁ ନେଇଛି। ଏବେ ତାକୁ ଗୋଟେ ବାଉଲରେ ଢାଳି ଦେଉଛି। ପରେ ମୁଁ ସେମ୍ କଟୋରୀର 3ରୁ 4 କପ୍ ପାଣି ଦେଇଦେବି। ଏବେ ପାଣି ଆଉ ମାଣ୍ଡିଆକୁ ଆମେ ବହୁତ ବଢ଼ିଆ ଭାବରେ ମିକ୍ସ କରିଦେବା, ଯେମିତି ସେଥିରେ ଗୁଳା ହେଇକି ନ ରହିବ। ପୁରା ଏମିତି ବହୁତ ବଢ଼ିଆ ଭାବରେ ମିଶାଇ ଦେବେ, ଯେମିତି ଗୋଟାଳିଆ ହେଇକି କିଛି ବି ମାଣ୍ଡିଆ ନ ରହେ। ଏବେ ତାକୁ ଗ୍ୟାସ୍ରେ ବସେଇକି ଏହିପରି ଭଲ ଭାବରେ ମିକ୍ସ କରିଦେବେ। ଏବେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆମେ ଦେଇଦେବା। ଏବେ କିଛି ସମୟ ପାଇଁ ଏହିପରି ଚଲେଇକି ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଣ୍ଡିଆ ଆମର ବହୁତ ବଢ଼ିଆ ଭାବରେ ଫୁଟି ସାରିଛି, ଟିକେ କଲର୍ ମଧ୍ୟ ଚେଞ୍ଜ ହୋଇସାରିଛି। ତାର କନସିଷ୍ଟେନ୍ସି ଦେଖନ୍ତୁ, ମାଣ୍ଡିଆ ପୁରା ଫୁଟିକି ଏହିପରି କନସିଷ୍ଟେନ୍ସି ହୋଇସାରିଛି। ଏବେ ତାହାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ମାଣ୍ଡିଆ ଟିକେ ଥଣ୍ଡା ହେଲେ ତାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ପ୍ରଥମେ ମୁଁ ବନେଇଛି ମିଲ୍କ ସେକ୍, ମାଣ୍ଡିଆର ମିଲ୍କ ସେକ୍, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ। ପିଲା ବଡ଼ ସମସ୍ତେ ଏହାକୁ ବହୁତ ପସନ୍ଦ କରିବେ। ତ ବ୍ଲେଣ୍ଡିଂ ଜାର୍ରେ ପ୍ରଥମେ 3ରୁ 4 ସ୍ପୁନ୍ ମୁଁ ଏହିପରି ମାଣ୍ଡିଆ ମିକ୍ସଚର୍କୁ ଦେଇଦେଉଛି। ଏବେ ସେଥିରେ ମୁଁ ଦେବି କିଛି ଗୁଡ଼। ଆପଣ ଚିନି ୟୁଜ୍ କରିବେ, କିନ୍ତୁ ଗୁଡ଼ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ, ସେଥିପାଇଁ ମୁଁ ଗୁଡ଼ ନେଇଛି। ଏବେ ସେଥିରେ ରିକ୍ୱାର୍ଡ଼ ପରିମାଣର ମୁଁ କ୍ଷୀର ଦେଇଦେଉଛି ଏହିପରି। ଏବେ ଟିକେ ଚକୋଲେଟ୍ ପାଉଡ଼ର ଦେବା। ଚକୋଲେଟ୍ ପାଉଡ଼ର ଦେଲେ ବହୁତ ବଢ଼ିଆ ଲାଗେ, ଚକୋଲେଟ୍ ଫ୍ଲେଭର୍ ଆସେ ତା'ର। ଏବେ ଏ ସମସ୍ତକୁ ବହୁତ ବଢ଼ିଆ ଭାବରେ ବ୍ଲେଣ୍ଡ କରିଦେବେ। ଏବେ ଦେଖନ୍ତୁ, ଆମର ମାଣ୍ଡିଆ ମିଲ୍କ ସେକ୍ ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ବନେଇବା ମାଣ୍ଡିଆ ବଟର ମିଲ୍କ। ଏଇଟା ପିଇବାକୁ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ପ୍ରଥମେ ଏହିପରି ଗୋଟେ ବ୍ଲେଣ୍ଡିଂ ଜାର୍ରେ 3ରୁ 4 ସ୍ପୁନ୍ ଏହି ମାଣ୍ଡିଆ ମିକ୍ସଚର୍କୁ ନେଇଯିବେ। ଏବେ ସେଥିରେ ଆମେ ସେମ୍ ସେଥିରେ କିଛି ଦହି ମଧ୍ୟ ଦେଇଦେବା। ଯେହେତୁ ବଟର ମିଲ୍କ ବନାଉଛନ୍ତି, ସେଥିରେ ଦହି ଟିକେ ଅଧିକା ଦେବେ। ଏବେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବେ। ଏବେ ସେଥିରେ କିଛି କଞ୍ଚା ଲଙ୍କା ମଧ୍ୟ ଦେଇଦେବେ, ଟିକେ ଅଳ୍ପ ରାଗ ଲାଗିବା ପାଇଁ। ଟିକେ ସ୍ୱାଦ ପାଇଁ, ଫ୍ଲେଭର୍ ପାଇଁ ମଧ୍ୟ ଆମେ ଅଦା ମଧ୍ୟ ଦେଇଦେବା। ଏବେ ସେଥିରେ କିଛି ଧନିଆ ପତ୍ର ଦେଇଦେବା ଆଉ ଟିକେ ମିଠା, ଖଟା ମିଠା ଦେବା ପାଇଁ ଟିକେ ଗୁଡ଼ ମଧ୍ୟ ଦେଇଦେବେ। ଏବେ ଆକୁ ବ୍ଲେଣ୍ଡ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମାଣ୍ଡିଆ ବଟର ମିଲ୍କ। ଏହିପରି ଏହା ପିଇବାକୁ ବହୁତ ବଢ଼ିଆ ଲାଗେ, ନମକିନ୍ ଲାଗେ, ବହୁତ ଟେଷ୍ଟି ଆସିଥାଏ ଏହାର। ଏବେ ଆମେ ପ୍ରସ୍ତୁତ କରିବା ସ୍ମୁଦି, ଯେଉଁଟାକି ଦେହ ପାଇଁ ବହୁତ ହେଲ୍ଦି। ଏହାକୁ ସବୁଦିନ ମଧ୍ୟ ଏନର୍ଜି ଡ୍ରିଙ୍କ ହିସାବରେ ମଧ୍ୟ ପିଇପାରିବେ। ସେମ୍ ପ୍ରୋସିଜରରେ ଆମେ ବ୍ଲେଣ୍ଡିଂ ଜାର୍ରେ 3ରୁ 4 ସ୍ପୁନ୍ ଆମେ ଏହିପରି ମାଣ୍ଡିଆ ମିକ୍ସଚର୍କୁ ଦେଇଦେବା। ଏବେ ସେଥିରେ ମୁଁ କିଛି ଗୁଡ଼କୁ ମଧ୍ୟ ଦେଇଦେବି। ଏବେ ସେଥିରେ ମୁଁ ଆଗରୁ ବତୁରେଇ ରଖିଥିବା ଆଲମଣ୍ଡ, କାଜୁ ଆଉ କିଛି ଖଜୁରକୁ ମଧ୍ୟ ଦେଇଦେଉଛି। ଏବେ ସେଥିରେ କିଛି କ୍ଷୀର ମଧ୍ୟ ଦେଇଦେବା। ମନେ ରଖିଥିବେ ଯେ ଥଣ୍ଡା କ୍ଷୀର ହିଁ ଦେବେ। ଏବେ ଏହାକୁ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ବ୍ଲେଣ୍ଡ ହୋଇସାରିକି ବହୁତ ବଢ଼ିଆ ଗୋଟେ ଜୁସ୍ ପ୍ରସ୍ତୁତ ହୋଇସାରିଛି। ଏହାକୁ ମଧ୍ୟ ସର୍ଭିଂ ପ୍ଲେଟ୍ରେ ଆମେ ସର୍ଭ କରିଦେବା। ତ ପ୍ରଥମେ ମୁଁ ଦେଇଦେଉଛି ମାଣ୍ଡିଆ ମିଲ୍କ ସେକ୍। ଏବେ ଦେବା ମାଣ୍ଡିଆ ସ୍ମୁଦି। ଏବେ ମୁଁ ଅନ୍ୟ ଏକ ଗ୍ଲାସ୍ରେ ଦେଇଦେଉଛି ମାଣ୍ଡିଆ ବଟର ମିଲ୍କ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣ କୁହନ୍ତୁ ଏହି ତିନୋଟି ଡ୍ରିଙ୍କ ଭିତରୁ ଆପଣଙ୍କୁ କେଉଁଟା ବହୁତ ବଢ଼ିଆ ଲାଗେ। ଆମ ଘରେ ତ ସମସ୍ତେ ଏଇ ତିନୋଟି ଡ୍ରିଙ୍କକୁ ପସନ୍ଦ କରନ୍ତି। ଏବେ ମୁଁ ସେଥିରେ କିଛି ଗାର୍ନିସିଂ ପାଇଁ ମିଲ୍କ ସେକ୍ରେ ଦେଇଦେଉଛି କିଛି ଚକୋଲେଟ୍ ପାଉଡ଼ର। ସ୍ମୁଦିରେ କିଛି ମୁଁ ଡ୍ରାଏ ଫ୍ରୁଟ୍ ଦେଇକି ସର୍ଭ କରିବି। ଆଉ ଏବେ ବଟର ମିଲ୍କରେ କିଛି ଧନିଆ ପତ୍ର ଦେଇଦେବା। ନ ବନେଇଲେ ଜାଣିବେନି, ଏହା ପିଇବାକୁ ବହୁତ ଟେଷ୍ଟି ଆଉ ଡିଲିସିୟସ୍ ମଧ୍ୟ ଥାଏ, ଦେହ ପାଇଁ ମଧ୍ୟ ବହୁତ ହିତକର ହେଇଥାଏ। ମାଣ୍ଡିଆ ଛୋଟ ବଡ଼ ସମସ୍ତେ ପିଇବା ନିହାତି ଆବଶ୍ୟକ। ଏହା ପେଟକୁ ଥଣ୍ଡା ରଖେ, ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହେଇଥାଏ। ଘରେ ନିଶ୍ଚୟ ଏ ରେସିପିକୁ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ।